ହଉଛି ଲାଲ, ଏଇଟା ହଉଛି ଗ୍ରୀନ୍, ଏଇଟା ହଉଛି ହ୍ୱାଇଟ୍। ସତରେ ମୋ ପୁଅ ଯାହା କହିଲା ନା, ଆଜି ପୁରା ମାନେ କ'ଣ ଘେର ଦେଖନ୍ତୁ, ଏଇଟା ଘିଅ ଗରମ କରିକି ତ ତା ହାତକୁ କ'ଣ ଗୋଟେ କାମୁଡ଼ି ଦେଇଛି, ଦେଖନ୍ତୁ କେମିତି ଫୁଲିକି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ତ କାଲିଠୁ ତ ପଳେଇକି ଆସିଲିଣି। ଆସିଲା ପରେ ଏତେ କାମ ଯେ କ'ଣ ଆଉ କରିବା, କ'ଣ ଆଉ କହିବି। ଆଉ ଦେଖନ୍ତୁ, କାଲିଠୁ ଏଇଟା ସଫାସଫି କରିକି ପକେଇଥିଲି, ଏପର୍ଯ୍ୟନ୍ତ ଶୁଖିନି। ପୁଣି କିଛିଟା ନେଇଯାଇଛି ତୋଳିକି। ଆଉ ଆଜି ପୁଣି ଏରା ଏପଟେ କାନ୍ଧରେ, ଏପଟେ ହାତରେ ଏମିତି ସବୁ ଧରିକି ବୁଲୁଛି। ଆଉ କାହିଁକିନା ମେଘ ଦେଖନ୍ତୁ, ଦେଖନ୍ତୁ ଏତେ ଜୋରେ ମେଘକୁ ପବନ, ମାନେ ବର୍ଷା ହେଇନି, ଅନ୍ଧାରିଆ ହେଇକି ଆସିଲାଣି ଆଉ ପବନ ଜୋରଦାର। ଆଉ ଅତର୍ଛାରେ ଲୁଗାପଟା ଗୁରା ତୋଳି ଦେଇକି ଆଣିଲି ହାରି। ଆଉ ଚାଲିଲି ଘରେ ଯୁଆଡ଼େ ଯେମିତି ଶୁଖେଇବି। ବଡ଼ ପୁଅ ସାନ ପୁଅ ବି ସ୍କୁଲରୁ ଆସିଲେଣି। ବୋଉ ତାଙ୍କୁ ନେଇକି ଯାଇଛନ୍ତି ଟିକେ ବଜାର ଆଡ଼େ, କାହିଁକିନା ଏଇଟା ଆଶ୍ୱିନ ମାସ ଚାଲିବ। ଆଉ ବଡ଼ ପୁଅର ଆଶ୍ୱିନ ମାସରେ ହେଉଛି ଜନ୍ମ ମାସ। ଚୁଟି ଆମର କାଟନ୍ତିନି ଜନ୍ମ ମାସରେ, ଆମ କଟକ ଡିଷ୍ଟ୍ରିକ୍ଟରେ ଚୁଟି କାଟନ୍ତିନି। ଆପଣ ଆଡ଼େ କେମିତି କ'ଣ ଅଛି ମୋତେ କମେଣ୍ଟ କରି କହିବେ। ସେଥିପାଇଁ ସେ ସ୍କୁଲରୁ ଆସିଲା ପରେ ପଠେଇଦେଲି, କାଲିଠୁ ଜନ୍ମ ମାସ ହେଇଯିବ। ତ ଆଜି ଚୁଟିଟା କାଟି ଦେଇକି ଆସିବ ଭାରି, ତା ପାଇଁ ଭଲ। ଆଉ ରୋଷେଇ ବି ସରିଲାଣି। ଦେଖନ୍ତୁ କେତେ ଜୋରେ ପବନ, ପବନ ଭାରି ଜୋରେ। ରୋଷେଇ ସରିଲାଣି। ଆଉ କ'ଣ ରୋଷେଇ କରିଛି ଚାଲନ୍ତୁ ଦେଖେଇବି। ଆଜି ସିମ୍ପଲରେ ରୋଷେଇ କରିଛି, କିନ୍ତୁ ବହୁତ ବଢ଼ିଆ ରୋଷେଇ ଆଉ ବହୁତ ଭଲ ବି ଲାଗିବ ସମସ୍ତଙ୍କୁ ମୋର ଆଶା। ଚାଲନ୍ତୁ ଦେଖାଉଛି। ବର୍ଷା ସକାଶେ ଖାଲି ଅନ୍ଧାର ଅନ୍ଧାର ସବୁ ଦିଶୁଛି, ଆଉ ମୋବାଇଲ ଲାଇଟ୍ରେ ଯାହା ଦେଖୁଛି। ଆଉ ତ ଏଇଟା ଦେଖନ୍ତୁ ଆମର ଡାଲମା, ମୋର ଅତି ପ୍ରିୟର ମୁଗ ଜାଇ ଡାଲମା, ଆଉ ତା ସହିତ କୋଶଳା ଶାଗ ଘାଣ୍ଟ। ଏଇଟା ମୁଗ ଡାଲି ପକେଇକି କରିଛି କୋଶଳା ଶାଗ। ଦେଖନ୍ତୁ ବହଳିଆ ବହଳିଆ ହେଇଛି, ବହୁତ ବଢ଼ିଆ ହେଇଛି। ତ କୋଶଳା ଶାଗ ଘାଣ୍ଟ, ତା ସହିତ ଆଳୁ ବାଇଗଣ ଭର୍ତ୍ତା। ଆଉ କାହାକୁ କାହାକୁ ପସନ୍ଦ ମୋତେ କହିବେ। ଆଜିର ସବୁ ଆଇଟମ୍ ମୋର ବହୁତ ପସନ୍ଦ। ତା ସହିତ ବାଡ଼ିରୁ ବାହାରିଥିଲା 5 6ଟି କଖାରୁ ଫୁଲ, ଗୋଟେ ଛତୁ ଆଉ ଗୋଟେ ଆଳୁ ଆଉ ଗୋଟେ ପିଆଜ, ତାକୁ ଗୋଟେ ମିକ୍ସ ଭଜା କରିଦେଇଛି। ଏଇଟା ପିଲାମାନଙ୍କ ପାଇଁ। ଆଉ ଦେଖନ୍ତୁ ଆଉ କ'ଣ ଏତିକି ରୋଷେଇ। ଆମର ଭାତ ବି ହେଇଯାଇଛି, ତାତିଛି। ଆଉ ତ ଫାଇନାଲି ଏତିକି ଆଜିର ଆଇଟମ୍। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ତା ସହିତ କ୍ଷୀର ସିଝେଇ ଦେଇଛି। ଆଉ ବର୍ଷା ବି ଆସିଲାଣି ଯେ ଚାଲିଲି, ଲୁଗାପଟା ଗୁରା ଧରିଛି ହାତରେ, ସବୁ ଶୁଖାଶୁଖି କରିବି ଯୁଆଡ଼େ ଯେମିତି। ପିଲାମାନେ ଆସନ୍ତୁ ଦେଖେଇବି। ଆଉ ଆସିଗଲା ମୋ ବେଟି। ବେଟି ନା ବେଟା? ଚୁଟି କାଟିଲୁ? ମାସେ ଯାଏଁ ଆଉ ଚୁଟି କାଟି ପାରିବନି, କାଟି ଦେଇକି ପଳେଇ ଆସିଲା ମୋ ଧନଟା। ଆଉ ପୁଅ ପୁଅ ମା ଦେଖିଆ ଦେଖିଆ କେମିତି କାଟିଲୁ। ପଛପଟ ଆଗପଟ ଆଉ ଟିକେ କାଟିଦେଲୁନି। ପାଉଡର ଫାଉଡର ଲାଗିଛି ଚାରି, ମୁଁ ଧୋଇଦେ ଚା। କାହିଁ ଆସିନି ପୁଅ? ଆସିଲ? କ'ଣ କ'ଣ ଆଣିଛ? ଆସିବ, ଆସ ଆସ। ଆମ ବୋଉ ତା ପଛେ ପଛେ। ଆଉ କ'ଣ ଆଣିଛୁ ଦେଖିଆ ଦେଖିଆ। ନାଇଟି ସାଇକେଲ ତୁ ଚଲଉଛୁ କି? ସାଇକେଲ ଲଗେଇବୁ? ଆଉ ବୋଉ ରହିଲେ ସେଠି। ଆଉ ସେମାନଙ୍କୁ ଗାଧେଇ ଦେବି, ଗାଧେଇବେ ଖାଇବେ। ଘର ଦ୍ୱାର ପୁରା ଅନ୍ଧାର, ମେଘ ପବନ ଘୁଟେଇକି ଅଛି। ଚାଲ ଗାଧେଇବ ଚାଲ, ଭୋକ ଲାଗିଲାଣି, ଖାଇବା। ତା ଭିତରେ ଖାଇବା ବାଢ଼ିକି ନେଇ ଆସିଛି। ଆଉ ଦେଖନ୍ତୁ କେମିତିଆ କ'ଣ ଖାଇବା ହେଇଛି। ଭାତ, ଡାଲମା, ଛତୁ କଖାରୁ ଫୁଲ ଭଜା, ଶାଗ ଘାଣ୍ଟ, ଭର୍ତ୍ତା। ପୁରା କଲରଫୁଲ୍ ଆଜି ହେଇଛି ନା କ'ଣ? କଲରଫୁଲ୍ ନୁହଁ? ଆଉ ଦୁଇ ଜଣ ଯାକ ଗାଧେଇକି ପୁରା ରେଡ଼ି, ଆଉ ଖାଇବୁ ଆଉ କ'ଣ।
ଏଇଟାକୁ ନା ମଝିରେ ରଖିଦେଇଥାନ୍ତୁ।
ହେଇଯାଇଥାନ୍ତା ଟ୍ରାଇ ଟ୍ରାଇ। ହଁ, ତ୍ରିରଙ୍ଗା। ଏଇଟା ହଉଛି ଲାଲ, ଏଇଟା ହଉଛି ଗ୍ରୀନ୍, ଏଇଟା ହଉଛି ହ୍ୱାଇଟ୍। ସତରେ ମୋ ପୁଅ ଯାହା କହିଲା ନା, ଆଜି ପୁରା ମାନେ କ'ଣ ଟ୍ରାଇ କଲର ଖାନା ନା, ଆଜି ଟ୍ରାଇ କଲର ଖାନା।
ଏଇଟା ଅରେଞ୍ଜ, ଏଇଟା ହ୍ୱାଇଟ୍, ଏଇଟା ଗ୍ରୀନ।
ଏଇଟା ଭୁଲ ହେଇଗଲା ନା, ଏଇଟା ଏପଟକୁ ଯାଇଥାନ୍ତା, ଏଇଟା ଏପଟକୁ ଆସିଥାନ୍ତା ନା।
ଆଉ ଟିକେ ନା ଗୋଟେ ପେପରରେ ଟୁଇଁ ଟୁଇଁ କରିକି ଦେଇଥାନ୍ତୁ।
ଟୁଇଁ ଟୁଇଁ କରିକି ପେପରରେ ନା ବେ, ଏଇ ଲଙ୍କାଟାକୁ ଭାଙ୍ଗା ଭାଙ୍ଗି କରିକି ତା ଉପରେ ଥୋଇ ଦେଇଥାନ୍ତେ, ଗୋଟେ ହେଇଯାଇଥାନ୍ତା ଏମିତି ଅଶୋକ ଚକ୍ର ହେଲା, ଛକି ମାରିକି ନା।
ଭୁଲ ଭାଲ କରିଦେଲେ ଆଉ।
ହଁ ହଉ, ଓକେ ଓକେ। ଖାଇବ। କେମିତି ଲାଗିଛି ଆଜି ସିମ୍ପଲ ଖାଇବା? କେମିତି ଲାଗୁଛି ଟିକେ ଚାଖିବ। ଆଉ ଛତୁ ଫତୁ ଭଜା ଖା। ମୁଁ ଟିକେ ହାପୁଡ଼ି ଦେଲିନି, ମତେ ତ ଭଲ ଲାଗୁଛି। ଭଲ ଲାଗୁଛି? ଆୟୁଷ ଖାଇବୁ? କେମିତି ଲାଗୁଛି ଭର୍ତ୍ତା? କେମିତି ଲାଗୁଛି କହ? ସତରେ ଭଲ ଲାଗୁଛି? ପୁରା ରେଡି। ଆଉ ଚାଲ ଆଜି ଖାଇବା। ବାହାରେ ତ ପ୍ରବଳ ବର୍ଷା, ଖାଇ ଦେଇକି ଯୋଉଠି ଶୋଇବା। ଆଉ ବର୍ଷା ନଥିଲା, ବର୍ଷା ଆରମ୍ଭ ହେଇଗଲାଣି। ଡାଲମାଟା ବଢ଼ିଆ ଲାଗୁଛି। ସତରେ ଭର୍ତ୍ତା ଯେଉଁ ରସୁଣ ଛୁଙ୍କ ଦେଇଛି, ବହୁତ ବଢ଼ିଆ ଲାଗୁଛି ଟେଷ୍ଟ। ଆମର ଶାଗ ଆଉ ଶାଗ ଆଉ ଟିକେ ଲୁଣ ହେଇଥାନ୍ତା, ନହେଲେ ବଢ଼ିଆ ହେଇଛି।
ଦେଖୁଛୁ, ଗୋଟେ ପ୍ଲାଷ୍ଟିକ।
ଖା ଖା ଖା, ଆଗ ଖାଇଦିଅ, ଖାଇଦେ। ପାର୍ସଲଟେ ମଗେଇଥିଲି, ଖାଇସାରିଲା ପରେ ଆସିଗଲା। ମୋ ପୁଅ ଯାଇଛି ଆଣିବାକୁ। ଆସିଗଲା, ଚାଲନ୍ତୁ ଦେଖାଉଛି ଘର ଭିତରେ। ତ ଏଇଟା ମଗେଇଥିଲି ଗୋଟେ କୁର୍ତ୍ତୀଟେ, କେମିତି କ'ଣ ମୁଁ ଦେଖେ। 265 ଟଙ୍କା ପଡ଼ିଥିଲା। ଭଲ ଲାଗିଲା, କଟନ୍ର ବି ଥିଲା, ପିଙ୍କ କଲର୍, ଯେଉଁଟାକି ମୋ ଫେଭରାଇଟ୍ କଲର୍, ବହୁତ ପସନ୍ଦ ମୋତେ ଏ କଲର୍। ଆଉ ମେସୋରୁ ତ ଯାହା ଆଣିବେ ଶସ୍ତା, ସୁନ୍ଦର, ମଜବୁତ। ମୋ ମତରେ ପୁରା ସ୍ମୁଥ୍ ଲାଗୁଛି ବି। ଦେଖନ୍ତୁ, ଭଲରେ ଦେଖେଇବି। ତ ଇଏ ବେକ ଗୋଲେଇ, ଏଇଠୁ ଇଏ କଟିଂଟା ବଢ଼ିଆ ଲାଗୁଛି। ହାତ ଡିଜାଇନଟା ଦେଖନ୍ତୁ। ଏଇଟା ଦେଖନ୍ତୁ, ଏମିତି ହାତ ଏଇଟା ରହିବ। ଆଉ ଘେର ଦେଖନ୍ତୁ, ମାନେ କେତେ ପୁରା ଫୋଲ୍ଡ କଲେ। ତା ଭିତରେ ବୋଧେ ଆଉ କପଡ଼ା ଅଛି ନା, କିନ୍ତୁ ଘେର ପାଇଁ ପୁରା ଇଏ ଲାଗୁଛି। ବହୁତ ବଢ଼ିଆ ହେଇଛି, ବଢ଼ିଆ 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 ବଢ଼ିଆ। କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ସନ୍ଧ୍ୟା ହେଇଗଲାଣି, ବାହାରେ ପ୍ରବଳ ବର୍ଷା। ଅନାନି ଲାଗିନି। ଚାମଚରେ କ'ଣ ଆଣିଛି, ଏଇଟା ଘିଅ ଗରମ କରିକି। ତ ତା ହାତକୁ କ'ଣ ଗୋଟେ କାମୁଡ଼ି ଦେଇଛି, ଦେଖନ୍ତୁ କେମିତି ଫୁଲିକି ପୁରା ଟାଣିଆ ହେଇଯାଇଛି। ଏପଟକୁ ବୁଲା ହାତ ଏଇଠି, ଆଉ ଫୁଲି ଯାଇଛି ହାତଟା, ଭଲ ଲାଗୁନି। ପୁଣି ଜଙ୍ଘଟା ବି ଗୋଟେ କରରୁ ଫୁଲି ଯାଇଥିଲା। ଯାଉଛି ତାକୁ ଟିକେ ଲଗେଇଦେବି ଘିଅ। ହଁ, ଘିଅ ତାକୁ ଟିକେ ଲଗେଇଦେବି। ଗୋଡ଼ ଦେଖା, ଗୋଡ଼ ଗୋଡ଼ ଦେଖା ଦେଖା ନା, ଦେଖେଇଦେ ଦେଖେଇଦେ। ଏରା ବି ଦେଖା, ଏରା ବି ଦେଖା। ଲାଗୁଛି। ଏପଟ ଗୋଡ଼ ଦେଖା।
ଗୋଡ଼ କଣ?
ଏଇ ଯୋଉଟା ବାହାରିଲା। ବୁଲା। ହେଲା। ମାନେ କ'ଣ କାମୁଡୁଛି, କ'ଣ ମଶା ଲାଗୁଛି, ଏମିତି କରୁଛି କି କ'ଣ? ଗୋଡ଼ରେ ସେମିତି କାମୁଡ଼ିଲା ଯେ ଇନଫେକ୍ସନ୍ ହେଇଗଲା, ଆପଣମାନେ ଦେଖିଥିଲେ। ହାତରେ ଏମିତି ତା ଦେହଟା ବି ଯେଉଁ ବୋଉ କହୁଛନ୍ତି ଆଇଁଷିଣିଆ ଦେହ ଯେ ଫଳି ଯାଉଛି। ଆଉ ସେପଟେ ବୋଉ ରୁଟି ବେଲୁଛନ୍ତି, ମୋର ବି ଭଜା ବସିଛି। ଚାଲନ୍ତୁ ଦେଖେଇ ଦେଉଛି। ତ ଆଜି କ'ଣ ନା ମିକ୍ସ ଭଜା ଟିକେ କରିଦେଉଛି ଆଉ ରୁଟି ଟିକେ କାକେରା କରିବି ବୋଲି ବତୁରେଇଥିଲି, ଚାଲନ୍ତୁ ଦେଖାଉଛି। ଏଠି ମଟର ବତୁରେଇଥିଲି କାକେରା କରିବି ବୋଲି। ପୁଅର ଦେହ ଖରାପ ଯେ ସେ କହୁଛି ପେଟ ଫେଟ ପୁରା କାଟୁଛି। ତାକୁ ଟିକେ ଥଣ୍ଡା ଦେଲି ଆଉ ଜଲଜିରା ପକେଇକି। ତ ଏଇଟା ରଖିଦେବି, କାଲିକି କାକେରା ଆଉ ତରକାରୀ କରିବି ଆଉ ଫ୍ରିଜରେ ରଖିଦେବି, ଆଉ ଉପାୟ ନାହିଁ କିଛି। ଆଉ ସେଥିପାଇଁ ମିକ୍ସ ଭଜା ଆଉ ରୁଟି କରିଦେଲେ ରାତିର ଖାଇବା ଆଜି ଆମର ଏତିକି। ଆଉ କ'ଣ, ଆଉ ଭାତ ଅଛି। ପିଲାମାନଙ୍କ ପାଇଁ ଅଣ୍ଡା ଆଣିକି ବି ଥୋଇଛି, ମାନେ ଭାତକୁ ଅଣ୍ଡା ଭଜା ଖାଇଦେବେ। ୟା ଭିତରେ ଭଜା ବି ସାରିଦେଲି ଆଉ ତା ସହିତ ରୁଟି ବି ଏପଟେ ରହିଲାଣି। ଗରମ ଗରମ ବାମ୍ଫ ବାହାରି ପଡ଼ୁଛି। ଆଉ ବସିଛି ଏପଟେ ଅଣ୍ଡା, ଆଳୁ ଆଉ ଟମାଟୋ ପକେଇକି ପିଲାଙ୍କ ପାଇଁ ଏମିତି ଅଣ୍ଡା ଭୁଜିଆ ଟିକେ କରିଦେଲି। ସେ କହିଲେ ହଁ ଏମିତି କରେ ଖାଇବୁ, ଭାତ ଖାଇବେ ନା, ତ ଆଳୁ ଟିକେ ପକେଇଦେଲେ। କହିଲେ ହଁ ଆଳୁ ପକା। ତ ରେଡ଼ି ହେଇଗଲା। ଚାଲିଲି ପିଲାଙ୍କୁ ପାଠ ପଢ଼େଇବି, ପଢ଼େଇ ସାରିଲା ପରେ ଖାଇବି। ଆଉ